ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with another video. ତ ଭାଇ, ଆପଣମାନେ ଭାବୁଥିବେ ଆକ୍ଚୁଆଲି ଭାଇ କୁଆଡ଼େ ବାହାରିଛି। ତ ଭାଇ ଆପଣଙ୍କର ବାହାରିଛି, ତାର ଆଜି ଭ୍ୟାକ୍ସିନ୍ ଅଛି, ତ ଭ୍ୟାକ୍ସିନ୍ ପାଇଁ ବାହାରିଛି ଆଜି। ତ ଯେହେତୁ କଟକରେ ଆଭେଲେବଲ୍ ନଥିଲା ଭ୍ୟାକ୍ସିନ୍, ତ ମୁଁ କହିଥିଲି, ତ ସେଥିପାଇଁ ମୁଁ ବର୍ତ୍ତମାନ ଭୁବନେଶ୍ୱର ଯାଉଛି, ଆମର ଝାରପଡ଼ା। ତ ଦେଖିବା, ଆଜି ଗୋଟେ ବ୍ଲଗ୍ ବି କରିଦେବା, ଦେଖିବା ଚାଲ କ'ଣ ହଉଛି ସିଚୁଏସନ୍ କ'ଣ। ଆଉ ଭାଇ ତମକୁ ଦେଖେଇବି, ଦେଖ ମାନେ ମାର୍କେଟର ହାଲ ଦେଖେଇବି, ମାନେ କୋଉଠି ଗୋଟେ ଭିଡ଼ ନାହିଁ ବୋଲି କହିବା କଥା ନୁହଁ, ମାନେ ଯୋଉଠି ଦେଖିବେ ଭିଡ଼, ମାନେ ଯୋଉଠି ଦେଖିବେ। କି କହିବେନି ଯେ ଆକ୍ଚୁଆଲି ମାନେ ଲକଡାଉନ ପାଇଁ ମାନେ ଇଏ ଚାଲିଛି, ତ ମାନେ ଲକଡାଉନ ଚାଲିଛି ତ କି ମାନେ ଆପଣ କହିପାରିବେନି। ତ ମାନେ ଏତେ ଭିଡ଼ ଲୋକମାନେ ମାନେ କରୁଛନ୍ତି। ଏ ଭାଇ, ସବୁଦିନ ତ ମାର୍କେଟ ଖୋଲା ରହୁଛି, ଆଉ ସବୁଦିନ ତ ସକାଳ ମାନେ ସବୁଦିନ ଆସି ଭିଡ଼ କରିବାର ରିଜନ କ'ଣ, ମାନେ ବୁଝେଇ ହବନି କି ସମ୍ଭାଳି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ସନ କ୍ୟାମେରା କାରରେ ଲାଗିଛି, ଆଉ ତ ମୁଁ ଜାଣିନି ଭାଇ ତା ଦେହରେ କ'ଣ କେମିତି ଆସିବ। ତ ରେକର୍ଡ ମାରିଛି, ବାକି ଘରେ ଗଲେ ଯେ ପହଞ୍ଚିଲେ ଦେଖିବା, ଯେତେବେଳେ ଭିଡ଼ିଓ ପକା ହବ ସେତେବେଳେ ଦେଖିବା କ'ଣ କେମିତି ରହୁଛି ତାର। ଆକ୍ଚୁଆଲି ମାଇକ୍ରୋଫୋନଟା ଏଠି ଲଗେଇଛି ଯୋଉଠି ଆମର ସନଭାଇଜର ରହୁଛି, ଆଉ ଆକ୍ସନ କ୍ୟାମେରାଟା ଏଠି ଲାଗିଛି ଆମର ଇଏରେ ୱିଣ୍ଡସିଲ୍ଡରେ। ଆଉ ତ ଦେଖିବା କ'ଣ କେମିତି ଆସୁଛି, ତାର କ୍ୱାଲିଟି କେମିତି ଆସୁଛି, ଆଙ୍ଗେଲ ଠିକଠାକ ଅଛି ନା ନାହିଁ। ତ ଥରେ ଲାଗିଲେ ସେକେଣ୍ଡ ଟାଇମ୍ ଆମର ଆସିଯିବ, କିଛି ସେଥିରେ କିଛି ଅସୁବିଧା ନାହିଁ।
Forever is the strangest thing. It's shorter than you think. No thing.
ମୁଁ ରସୁଲଗଡ଼ରେ ପହଞ୍ଚି ସାରିଲିଣି। ଆଉ ତ ନର୍ମାଲି ଯେମିତି ଭିଡ଼ ରହିବା କଥା ତ ସେମିତି ହିଁ ଭିଡ଼ ଅଛି, କିଛି ଫରକ ହିଁ ଜଣାପଡ଼ୁନି ଯେ ଲକଡାଉନ ଚାଲିଛି କି କ'ଣ ଚାଲିଛି। ତ ନର୍ମାଲି ରାସ୍ତା ମୁଁ ଭାବିଲି ଫାଙ୍କା ଥିବ, ଆକ୍ଚୁଆଲି ଶୀଘ୍ର ପହଞ୍ଚିଯିବି, ବଟ୍ ଦେଖିଲା ବେଳକୁ ନର୍ମାଲି ଯେମିତି ମାନେ ରସ୍ ଥାଏ ତ ସେମିତି ହିଁ ରସ୍ ଅଛି, କିଛି ଫରକ ହିଁ ଜଣାପଡ଼ୁନି।
Longing is the music of our sphere. The gift of life is never more or less. It starts at any time you like and ends in just a wink. Pass me the lighter, baby. Forever is the strangest thing. It's shorter than you think. No thing.
Actually ତ ମୁଁ ପହଞ୍ଚି ସାରିଛି ଅଲରେଡ଼ି, ପୁରା full prepare with gloves, mask ଆଉ ଫେସ୍ ସିଲ୍ଡ ବି ଆଣିଛି।
ଆଉ ତ ଭାଇ ପୁରା ପୁରା କେୟାରଫୁଲି ଆସିକି ଭ୍ୟାକ୍ସିନ୍ ନେଇକି ଭାଇ ସିଧା ସିଧା ବାଟେ ବାଟେ ଯାଅ, କେଉଁଠି ଅଳିଆ କରନି, ଖେଳ କରନି, କିଛି ନାହିଁ। ସିଧା ବାଟେ ବାଟେ ଆସିବ ଭାଇ, ପୁରା ସିଧା ବାଟେ ବାଟେ ଯିବ ପୁରା। କାହିଁକିନା ବାହାରକୁ ବାହାରିବା ତ ମାନେ ଏକରେ ବହୁତ ବିପଦ, ଦ୍ୱିତୀୟରେ ବାହାରିଛ ଯେତେବେଳେ ଶୀଘ୍ର କାମ ସାରିକି ସିଧା ଯିବ। ତ ସେମାନେ ଆକ୍ଚୁଆଲି ଅପେକ୍ଷା କରୁଛନ୍ତି ଯେ 10 ଜଣ ହେଲେ ଏକାଥରେ ଛାଡ଼ିବେ, କାହିଁକିନା ତାର ଗୋଟେ ଭାଇଲ୍ ଯେଉଁଟା ସେଇଟାକୁ ଜଣେ ଟୋଟାଲ୍ 10 ଜଣ ହିଁ ନେବେ। ଆଉ ତ ଆକ୍ଚୁଆଲି 7 ଜଣ ହେଲେଣି, 2-3 ଜଣରେ ନେଇଯିବେ। ଆଉ ଯିବା, ଅଳ୍ପ ସମୟରେ ସରିଯିବ, ବାହାରିକି ପଳେଇବା। ଆଉ ଭଲ ମାନେ ଫାଙ୍କା ବି ରହୁଛି ଆକ୍ଚୁଆଲି, ମାନେ ଏଇଟା ବି ଭଲ ସିଷ୍ଟମ୍ ବି ହେଲା ଯେହେତୁ ମାନେ ଅବଶ୍ୟ ମାନେ ସ୍ଲଟ୍ ମିଳିବା ଡିଫିକଲ୍ଟ, କିନ୍ତୁ ଏଇଟା ଆକ୍ଚୁଆଲି ଭଲ ସିଷ୍ଟମ୍ ଅବଶ୍ୟ ହେଲା। ତ ନର୍ମାଲି ମାନେ ଏତେ ଲୋକ ଆସି ଗ୍ୟାଦରିଂ ହେଇକି ଆହୁରି ମାନେ ବିପଦକୁ ଡାକି ଆଣିବା ଅପେକ୍ଷା ଅଳ୍ପ ଲୋକ ଆସିକି ମାନେ ସେ ମାନେ ଗୋଟେ ପରେ ଗୋଟେ ଭ୍ୟାକ୍ସିନ୍ ନେଇକି ଯିବେ, ତ ସେଇଟା ହିଁ ସବୁଠୁ ବେଷ୍ଟ ରହିବ। ତ ଆକ୍ଚୁଆଲି ମାନେ ଆଗ କନଫର୍ମେସନ୍ କରାହେଉଛି, ତାପରେ ବି ଭିତରକୁ ଛଡ଼ା ହେଉଛି। ତ ଜଣେ ପରେ ଜଣେ ହିଁ ଯାଉଛନ୍ତି। ତ ଭ୍ୟାକ୍ସିନ୍ ନେଲା ପରେ ତ ବସିବାକୁ ପଡ଼ିବ, ତ ବସି କିଛି ସମୟ ଗଲା ପରେ ଯିବା। ତ ଭ୍ୟାକ୍ସିନେସନ୍ ସରିଲା ପରେ 10-15 ମିନିଟ୍ ଜଷ୍ଟ ଖାଲି ବସିଲି, ବସିଲା ପରେ ଆମେ ବାହାରିଲିଣି, ପଳେଇବୁ। ଆଉ ଠିକ୍ଠାକ୍ ଲାଗୁଛି, ସେମିତି କିଛି ଗଡ଼ବଡ଼ ବି ଲାଗୁନି, ଠିକ୍ଠାକ୍ ଲାଗୁଛି। ତ ଗାଡ଼ିରେ ବସିକି କଥା ହେବା, ଚାଲ। ତ ଫାଇନାଲି ଭ୍ୟାକ୍ସିନ୍ ନେଇଗଲି। ଆଉ ନେଇ ସାରିଲା ପରେ ତ ଆକ୍ଚୁଆଲି ବାବା ଆଉ ମୁଁ ଆସିଥିଲୁ। ତ ନେଇ ସାରିଲା ପରେ ତ ଏଇନା ଜଷ୍ଟ ଖାଲି 10-15 ମିନିଟ୍ ଖାଲି ଟିକେ ବସିଲୁ, ଖାଲି ଟିକେ ଜଷ୍ଟ ଖାଲି ବସିଲି। ତ ସେମିତି କିଛି ଲାଗୁନି ବର୍ତ୍ତମାନ, ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ବାହାରିଲୁଣି ବର୍ତ୍ତମାନ, ତ ସେମିତି କିଛି ଅନିଜି ବି ଲାଗୁନି ଯେ କିଛି ଇଏ ହବ। ତ ଯାଉଛେ ନା, ବର୍ତ୍ତମାନ ବାହାରିଲୁଣି, ଯିବା ଘରକୁ ଫେରିବା। ତ ଭ୍ୟାକ୍ସିନେସନ୍ ସରିଗଲା, ତ ବର୍ତ୍ତମାନ ବାହାରିଲିଣି, ତ ଚାଲିଛି ମାନେ ବର୍ତ୍ତମାନ ରସୁଲଗଡ଼ ପାଖାପାଖି ହେଇଗଲିଣି। ଆଉ ଯିବା ଘରକୁ ଯିବା। ଆଉ ତ ନର୍ମାଲି ଦେଖିଲେ ତ ମାନେ ସେମିତି କିଛି ଭିଡ଼ ବି ନାହିଁ, ତ ପୁରା ଫାଙ୍କା ପୁରା। ଆଉ ବି ନର୍ମାଲି ବି ଏଇଆ ଖାଲି ଦୋକାନ ହେରିକା, ଖାଲି ଦୋକାନ ବଜାର ସବୁ ବନ୍ଦ, କିନ୍ତୁ ମାନେ ଗାଡ଼ି ଫାଡ଼ି ଚାଲିଛି, ଯିବା ଆସିବା କରି ହେଉଛି। ଆଉ ପେଟ୍ରୋଲ ପମ୍ପ ତ ପୁରା ଖୋଲା ଅଛି। ତ ଆସିଲେ ପାହାଡ଼ର ମିଠାଟା ଖିଆ ହେଇଥାନ୍ତା, ବଟ୍ କ'ଣ କରିବା, ଲକଡାଉନ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ ପୁରା। ଖାଲି ପେଟରେ ଘରକୁ ଯିବା, ଆଉ କ'ଣ କରିବା, ପାଣି ଗୋଟେ ପିଇକି ଆଉ ବୁଲିବା। ଏଇଠି ଆକ୍ଚୁଆଲି କନଫ୍ୟୁଜନ ହୁଏ, ଏପଟେ ନା ଏପଟେ, ଲେଫ୍ଟ ନା ରାଇଟ୍। ତ ଏପଟେ ଫ୍ଲାଏଓଭର ଉପରକୁ ପଳେଇବା, ଏପଟେ ହିଁ ରଖିବା, ଏପଟେ ରହିଲେ ଟାଉନ ଭିତରକୁ ଯିବା।
ପରେ ସକାଳେ ଜଷ୍ଟ ଆସି ପହଞ୍ଚିଲି, ତ ଟିକେ ଖାଇଦେଇକି ଟିକେ ରେଷ୍ଟ ନେଇଗଲି, କାହିଁକିନା ଟିକେ ମୁଣ୍ଡଟା ବି ଟିକେ ଆକ୍ଚୁଆଲି ବିନ୍ଧା ବିନ୍ଧି ହେଉଥିଲା ଟିକେ ଟିକେ। ଆଉ ତ ଭାଇ ଆସି ପହଞ୍ଚିଲି ତ ପୁରା ବର୍ଷା, ମାନେ ଜିନିଷ ପୁରା ଯାହା ମାନେ ବର୍ଷା ପୁରା ମାନେ ପୁରା ପ୍ରବଳ ରେଟ୍ରେ ବର୍ଷା ପୁରା। କାଢ଼ା ଟିକେ ତ ଶୁଭ କହିଲା ଟିକେ କାଢ଼ା କରିଦେବା, ଟିକେ ଭଲ ଲାଗିବ। ବର୍ଷା ପାଗ ବି ହେଇଛି, ଟିକେ କାଢ଼ା ପିଇଦେଲେ ବି ଟିକେ ଭଲ ଲାଗିବ ଟିକେ। ତ ମାନେ ବହୁତ ଭଲ ଲାଗୁଛି ଆକ୍ଚୁଆଲି। କାଢ଼ାଟା ଆକ୍ଚୁଆଲି ଯେଉଁମାନେ ଚା ପିଉଛନ୍ତି ଭାଇ, ତ ଚା କମ୍ ପିଇକି କାଢ଼ାଟା ପିଅ। ଯେଉଁମାନେ ଚା ପିଉନାହାନ୍ତି ତ ଗୋଟେ କାମ କର, ରୁଟିନ୍ ପୁରା କାଢ଼ା ପିଅ, ଦିନକୁ ଥରେ ଆଟଲିଷ୍ଟ କାଢ଼ା ପିଅ ପୁରା। ମାନେ ପ୍ୟାକେଜ୍ ଯେଉଁ କାଢ଼ା ମିଳୁଛି ସେଗୁଡ଼ା ଭାଇ ଟୋଟାଲି ପିଅନି। ମାନେ ଯେଉଁଟା ଆମର ଘରେ ଯେଉଁଟା ନର୍ମାଲି ଆମର ଅଦା, ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି, ଆଉ କ'ଣ ରହିଲା, ହଳଦୀ ଚାହିଁଲେ ପକାଇ ପାରିବେ, ଆଉ ଯାହା ବି ମାନେ ଆୟୁର୍ବେଦିକ ଜିନିଷ ରହିଲା, ମହୁ କିମ୍ବା ମିଶ୍ରି ପକେଇ ଯେଉଁ ମାନେ ଦେଶୀ କାଢ଼ା ଯେଉଁଟା ଘରେ ହେବ ଭାଇ, ତ ସେଇ କାଢ଼ାଟା ପିଅ। ମାନେ ବଢ଼ିଆ ପୁରା ଇମ୍ୟୁନିଟି ପାୱାର ତ ଯାହା ମାନେ ଏନହାନ୍ସ କରିବ କରିବ, ପୁରା ମାନେ ସବୁ ପୁରା ଫ୍ରେଶ୍ କରିଦେବ ପୁରା। ତ ଏବେ ଆକ୍ଚୁଆଲି ତ ମାନେ ଟିକେ ଜଷ୍ଟ ଡ୍ରାଉଜି, ଜଷ୍ଟ ଟିକେ ଡ୍ରାଉଜି ଡ୍ରାଉଜି ଲାଗୁଛି। ଆକ୍ଚୁଆଲି ମୁଁ କହିଦେଉଛି, ମୁଁ କହିନି ଆକ୍ଚୁଆଲି, ତ ମୁଁ ଯେଉଁଟା ନେଲି ତ ଭୁବନେଶ୍ୱରରେ, ତ ଆପଣ ଜାଣିପାରୁଥିବେ ଅଲରେଡ଼ି ସେଇଟା କୋଭାକ୍ସିନ୍ ହେଇଛି। ତ ମୁଁ ଆକ୍ଚୁଆଲି କୋଭାକ୍ସିନ୍ ନେଇଛି। ଆଉ ତ ଖାସ କରି ଆଜିର ବ୍ଲଗ୍ଟା ମାନେ ଯେହେତୁ ଭ୍ୟାକ୍ସିନେସନ୍ ହେଲା, ତ ଭାବିଲି ଆଜି ଗୋଟେ ବ୍ଲଗ୍ଟା ବି କରିଦେବା। ତ ଆଜିର ବ୍ଲଗ୍ଟା ଖାଇଗଲି ଓନ୍ଲି ଫର୍ ଭ୍ୟାକ୍ସିନେସନ୍। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, comment me and subscribe to my channel and ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅ। ଆକ୍ଚୁଆଲି ଆଜି ଆଉ ରାତିରେ ବି ଆଉ ସନ୍ଧ୍ୟାବେଳେ ଟିକେ ଭିଡ଼ିଓ କରିପାରିବିନି, ଆକ୍ଚୁଆଲି ରେଷ୍ଟ ଟିକେ ନେବା। ଟିକେ ସ୍ଲାଇଟ୍ ୱିକ୍ ୱିକ୍ ବି ଟିକେ ଲାଗୁଛି। ଆଉ ଯେଉଁ ହାତରେ ନେଇଥିଲି ଆକ୍ଚୁଆଲି ଏଇ ଜାଗାରେ, ତ ଏଇଟା ଜଷ୍ଟ ସ୍ଲାଇଟ୍ ଟିକେ ଟିକେ ମାନେ ପେନ୍ ବି ଟିକେ ରହୁଛି ଟିକେ ଟିକେ, ମାନେ ହାତ ଟେକିଲେ ବି ଆକ୍ଚୁଆଲି ଟିକେ ମାନେ ପେନ୍ ରହୁଛି ଟିକେ। ତ ଭାଇ ଆଜି ପାଇଁ ବସ୍ ଭିଡ଼ିଓ ଏତିକି, ଚલો ଆଉ ଥୋଡ଼ା ଏନ୍ଜୟ କର।